ରହିଯାଅ ସେଇଠି। ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ। ନତାଶା, ପ୍ଲିଜ୍, ମୁଁ ଏବେ କାହା ସହିତ ବି କଥା ହେଇପାରିବିନି। ପ୍ଲିଜ୍ ଯାଅ ଏଠୁ।
ଏବେ ତୁ ବୁଝିପାରିଲୁ ତ ତୋ ଜାଗା କୋଉଠି ଆଉ ମୋ ଜାଗା କୋଉଠି? ମତେ ଲାଗୁଛି ଏଡିନା ତୋର ଅସଲ ଚେହେରା ଦେଖି ସାରିଛନ୍ତି ଆଉ ସେଇଥିପାଇଁ ତତେ ଘୃଣା କରୁଛନ୍ତି।
ଘୃଣା ନୁହଁ।
ତାହେଲେ ୟାକୁ କ'ଣ କୁହାଯିବ? ଡାଇରେକ୍ଟ ନ କହି ଇନଡାଇରେକ୍ଟ କହିଲେ ସେ ତୋ ସହିତ କଥା ହେବାକୁ ଚାହାନ୍ତିନି, ଆଉ ତାପରେ ବି ତୁ ଏଠି ଠିଆ ହେଇଛୁ। ଯଦି ଟିକେ ବି ତୋ ଭିତରେ ସେଲ୍ଫ ରେସ୍ପେକ୍ଟ ଅଛି, ତାହେଲେ ଚାଲିଯା ଏଠୁ। ଏଠି ଏବେ ତୋ ମୁହଁ ବି ଦେଖିବାକୁ ଚାହାନ୍ତିନି।
ତମେ କେବଳ ଆଦି ସାର୍ଙ୍କର ଫ୍ରେଣ୍ଡ, ଆଉ ମୋର ଆଉ ତାଙ୍କ ସମ୍ପର୍କ ଫ୍ରେଣ୍ଡଠୁ ବି ଅଧିକ। ଆଦି ସାର୍ କ'ଣ ଟିକେ ତାଙ୍କ ରୁମକୁ ଆସିବାକୁ ଦେଇଦେଲେ ଆଉ ତମେ ସ୍ୱପ୍ନ ଦେଖିବା ଷ୍ଟାର୍ଟ କରିଦେଲ? ନତାଶା, ମୁଁ ତମକୁ କହିଥିଲି ନା ଆଦି ସାର୍ଙ୍କର ଆଉ ମୋ ସମ୍ପର୍କକୁ ତମେ ବୁଝିପାରିବନି। ମୁଁ ତାଙ୍କ ଉଡ୍ ବି ୱାଇଫ୍ ଆଉ ତମେ ଜଷ୍ଟ ତାଙ୍କ ଫ୍ରେଣ୍ଡ। ତେଣୁ ମୁଁ ଭାବୁଛି ଯେ ତମେ ଏବେ ବହୁତ ଭଲ ଭାବରେ ବୁଝିପାରୁଥିବ ତମ ଜାଗା କୋଉଠି ଆଉ ମୋ ଜାଗା କୋଉଠି।
You idiot!
ଆଦି ସାର୍ କହିଲେ ନା କେହି ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ, ତାହେଲେ ଏଠି ଠିଆ ହେଇକି ତମେ କ'ଣ କରୁଛ? ଯାଅ ଆଉ ରେଷ୍ଟ କର। ଆଉ ହଁ, ଫ୍ରେଣ୍ଡରୁ ଗର୍ଲଫ୍ରେଣ୍ଡ ହେବାକୁ ଭାବିବନି, କାହିଁକିନା ଏଇ ଦୁଇଟା ଭିତରେ ବହୁତ ଫରକ ଅଛି।
ଆଦି ବାବା, ମୁଁ ତୋ ପାଇଁ ଗରମ ଗରମ କଫି ଆଣିଛି।
କିଛି କମ୍ ନୁହେଁ। ଏଯାଏଁ କିଛି ବି ହେଇନି, ଆଦି ତତେ ରିଙ୍ଗ ପିନ୍ଧେଇ ଦେଲା ବୋଲି ତୁ ସିଧା ତା ବେଡକୁ ଚାଲି ଆସିଲୁ। ଏଇ ଉଠ ଉଠ, କହିଲି ପରା ଉଠ।
ନା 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 ନା
ଉଠ।
ନା ନା, ଶୁଣ, ସତ କଥା ହେଲା।
ତୁ ଚୁପ୍ ରହ ଆଦି। ଏଭଳି ଝିଅ କଥାରେ ନ ଫସିକି ମତେ ମୋ କାମ କରିବାକୁ ଦେ। ୟାକୁ ଆଜି ମୁଁ ଛାଡ଼ିବିନି। ଏ ଘରେ ରହିକି ଇଏ ତତେ ବଦନାମ କରିବାକୁ ଚେଷ୍ଟା କରିଛି। ଏଇ ଚାଲ ପରା କହିଲି, ଚାଲ ଏଠୁ, ଚାଲ କହିଲି ପରା।
ରହ ଧନ। ଆଦି ବାବା, ଏସବୁ କ'ଣ? ତୁ ଆଉ ସୁନ୍ଦରୀ ଏମିତି?
ପ୍ଲିଜ୍ ଜେଜେମା, ସେମିତି କିଛି ବି କଥା ନାହିଁ ଯୋଉଥିପାଇଁ ତମେ ମତେ ଖରାପ ଭାବିବ କି ମୁକ୍ତିଙ୍କୁ ଭୁଲ ବୁଝିବ। ମୁକ୍ତିଙ୍କ ଦେହ ଖରାପ ଥିଲା ଜେଜେମା, ତାଙ୍କ ଡ୍ରେସ୍ ଭିଜି ଯାଇଥିଲା ବର୍ଷାରେ। ତାଙ୍କ ଦେହ ଖରାପ ହେବ ବୋଲି ମୁଁ ତାଙ୍କୁ ମୋ ରୁମ୍କୁ ଆଣିକି ଆସିଲି।
ଆଚ୍ଛା, ତା ଦେହ ଏତେ ଖରାପ ଥିଲା ଯେ ସେ ଚାଲି ପାରିଲାନି? ଆଦି, ଆମେ ଏଠି ତତେ ସବୁ ଛୋଟ ଛୁଆ ଭଳି ଲାଗୁଛୁ।
ରାଜୁ, ଏ କମ୍ପିଟିସନରେ ସମସ୍ତେ ପାର୍ଟିସିପେଟ୍ କରନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଯିଏ ନାହିଁ ସେ ଜିତିଯିବେ। ଆମର ବିଶ୍ୱାସ, ଯିଏ ଆମ କମ୍ପାନୀକୁ ଏତେ ବର୍ଷ ହେଲାଣି ବେନିଫିଟ୍ ଦେଇ ଆସିଛନ୍ତି, ସେ ନିଶ୍ଚୟ ଜିତିବେ। ଆଉ ବାକି ରହିଲା ମୁକ୍ତିଙ୍କ କଥା, ସେ ସେଠିକି ଯିବେନି। ଆମ କମ୍ପାନୀ ତରଫରୁ ଜଣେ ହିଁ ରିପ୍ରେଜେଣ୍ଟ କରିବ, ଆଉ ସେ ହେଉଛନ୍ତି ନତାଶା।
ହେଲେ ମୁଁ କାହିଁକି ପାର୍ଟିସିପେଟ୍ କରିପାରିବିନି? ମୁଁ ତ ଆପଣଙ୍କୁ ମନା କରିନି।
କିନ୍ତୁ ମୁଁ ମନା କଲି, ସୋ ତମେ ସେଠିକି ଯିବନି।
ମୋ ଡିସିସନ୍ ଆପଣ କେମିତି ନେଇଯିବେ? ଆପଣ ହିଁ ମୋତେ କହିଥିଲେ ଯେ ଏଇଟା ମୋ ସ୍ୱପ୍ନକୁ ପୁରା କରିବା ପାଇଁ ଭଲ ସୁଯୋଗ। ତାହେଲେ ଆପଣ ଏବେ ନିଜେ କାହିଁକି ମନା କରୁଛନ୍ତି? କାହିଁକି ମୋ ସ୍ୱପ୍ନକୁ ମୋଠୁ ଛଡ଼େଇ ନେଉଛନ୍ତି? କୁହନ୍ତୁ ସାର୍, ମୋର କୋଉଠି ଭୁଲ ରହିଲା କୁହନ୍ତୁ।
କାହିଁକି ନା ତମେ ଦେ ମୁକ୍ତି, ଏଇଟା ମୋ କମ୍ପାନୀ। ଏଠି କିଏ କୁଆଡ଼େ ଯିବେ, କ'ଣ କରିବେ, ସେଟା ମୁଁ ଡିସାଇଡ୍ କରିବି, ଆଉ କିଏ ନୁହଁ।
ହେଲେ ମୋ ଜୀବନର ଡିସିସନ୍ ଆପଣ କେମିତି ନେବେ ସାର୍?
Shut up! ମୁଁ ଗୋଟେ କଥା ବୁଝିପାରୁନି, ତମ ପ୍ରୋବ୍ଲେମ କ'ଣ? ମୁଁ ଯୋଉ କଥା ତମକୁ ମନେ କରୁଛି, ତମେ ସେଇ କଥା କ'ଣ ପାଇଁ କରୁଛ? କ'ଣ ପାଇଁ ମତେ ଇରିଟେଟ୍ କରୁଛ? Tell me. ତମେ ଆଜି ପୂଜାକୁ ଯିବନି କି ସେଇଠି ପରଫର୍ମ ବି କରିବନି। That's final.
ଆପଣଙ୍କୁ ଏମିତି କଷ୍ଟରେ ଦେଖିପାରିବିନି ସାର୍। ଆପଣ ମୋ କଥାକୁ ଶୁଣିବାକୁ ରାଜି ହିଁ ନାହାନ୍ତି। କିନ୍ତୁ ଭଲରେ ନହେଲେ ମୋତେ ବାଧ୍ୟ ହୋଇ ଆଉ କିଛି ଉପାୟ ବାହାର କରିବାକୁ ପଡ଼ିବ। ଆଜି ଯେମିତି ବି ହଉ ମୋ କଥା ଆପଣଙ୍କୁ ଶୁଣିବାକୁ ପଡ଼ିବ। ସବୁ ଶୁଣିବା ପରେ ବି ଯଦି ଆପଣଙ୍କୁ ଲାଗିବ ମୋ ଭୁଲ, ଆପଣଙ୍କୁ ମିଛ କହୁଛି, ତାହେଲେ ସବୁଦିନ ପାଇଁ ମୁଁ ଆପଣଙ୍କ ଜୀବନରୁ ହିଁ ଚାଲିଯିବି।
ତାଙ୍କୁ ଏଠି ଆସିବା ପାଇଁ ତ ଅଟକେଇଥିଲି, ହେଲେ ଏବେ ବି ମୋ ମନ କେବଳ ତାଙ୍କୁ ହିଁ ଚାହୁଁଛି, ତାଙ୍କୁ ହିଁ ଫିଲ୍ କରୁଛି। ମୋ ମନକୁ ପୁଣି କେମିତି ବୁଝେଇବି ମୁକ୍ତି, କେମିତି? ମୁକ୍ତି, ମୁଁ ତମକୁ ମନା କରିଥିଲି ନା ତମେ ଏଠି ଆସିବନି ବୋଲି, ତାହେଲେ?
ସାର୍, ମୋତେ ଆପଣଙ୍କ ସହିତ ଟିକେ କଥା ହେବାର ଅଛି।
ମୁକ୍ତି, ମୋର ତମ ସାଙ୍ଗରେ କଥା ହେବା ପାଇଁ ଇଣ୍ଟରେଷ୍ଟ ନାହିଁ କି ତମ ଚେହେରା ବି ଦେଖିବା ପାଇଁ ଇଣ୍ଟରେଷ୍ଟ ନାହିଁ। ବାସ୍, ତମର ସେଇ ଗୋଟେ ମିଛ ମୋ ଲାଇଫରୁ ସବୁ କିଛି ଛଡ଼େଇ ନେଇଛି ମୁକ୍ତି। ବେଟର ହବ ତମେ ଏଇଠୁ ଚାଲିଯାଅ।
ମୁଁ ଥକି ଗଲିଣି ସାର୍, ଭାଗ୍ୟଠୁ ଦୌଡ଼ି ଦୌଡ଼ି ମୁଁ ଥକି ଗଲିଣି ସାର୍। ଆପଣ ମୋ ସହିତ ଏମିତି କରିପାରିବେନି। ମତେ ଏତେ ଘୃଣା ଆପଣ କରିପାରିବେନି।
ମୁକ୍ତି,
ମୋର ଭୁଲ କୋଉଠି ଥିଲା ସାର୍? ମୁଁ କି ଭୁଲ କରିଥିଲି? ଏଇଆ ନା, ସବୁବେଳେ ଘର ଲୋକଙ୍କ କଥାକୁ ମୁଣ୍ଡ ନୁଆଇ ଶୁଣି ଆସୁଥିଲି। ସେମାନଙ୍କ ଖୁସି ପାଇଁ ସେମାନେ ଯାହାକୁ କହିଲେ ତାକୁ ବାହା ହେବା ପାଇଁ ରାଜି ହେଇଗଲି। ଭଗବାନଙ୍କଠୁ ଅଧିକା ମୁଁ ତାଙ୍କୁ ବିଶ୍ୱାସ କରୁଥିଲି। ସେମାନେ କହିଲେ ପିଲା ବହୁତ ଭଲ, ଆଉ ମୁଁ ସେମାନଙ୍କ କଥାରେ ରାଜି ହେଇଗଲି। ସେମାନେ କହିଲେ ଯେ ପିଲା ବାହା ହେଇକି ତତେ ଆମେରିକା ନେଇକି ଯିବ, ଆଉ ମୁଁ ମୋ ନିଜ ସ୍ୱପ୍ନକୁ ମାରି ଦେଇକି ସେମାନଙ୍କ ଖୁସି ପାଇଁ ସେମାନଙ୍କ କଥାରେ ହଁ ମାରିଦେଲି। ତାହେଲେ ମୋର ଭୁଲ କୋଉଠି ରହିଲା ସାର୍? ମୁଁ ଯାହାକୁ ବାହାଘରର ପବିତ୍ର ବନ୍ଧନ ବୋଲି ଭାବୁଥିଲି, ସେ ମୋ ପାଇଁ ବନ୍ଧନ ନଥିଲା, ଫାଶୀର ଦଉଡ଼ି ଥିଲା। ଛଳନା ଥିଲା, ମିଛ ପ୍ରତାରଣା ଥିଲା।
ମୋ ହାତକୁ ଧରିବାର ଅଧିକାର ତମେ ହରେଇ ସାରିଛ। ମୁଁ ତ ଭାବୁଥିଲି ତମେ କେବଳ ମୋର, କେବଳ ମୋର। ମୋ ଜୀବନରେ ତମ ଆବଶ୍ୟକତା ମୋ ପାଇଁ ଗୋଟେ ଅଭ୍ୟାସ ହେଇଗଲାଣି ମୁକ୍ତି, ଆଉ ସେ ଅଭ୍ୟାସକୁ ମୁଁ ଆଉ କେବେ ବି ଭୁଲି ପାରିବିନି।
ମୋ ସତ ହିଁ ମୋ ଜୀବନର ସବୁଠୁ ବଡ଼ ଶତ୍ରୁ ପାଲଟି ଯାଇଛି। ଆପଣ ତ ସବୁବେଳେ କୁହନ୍ତି ମୁଁ ମିଛକୁ ସହିପାରେନି, ହେଲେ ଦେଖନ୍ତୁ ନା ସାର୍, ଆପଣ ସତକୁ ବି ସହିପାରିଲେନି। ଶେଷରେ ଆପଣ ବି ମୋ ହାତ ଛାଡ଼ିଦେଲେ। ଯେତେବେଳେ ମୋ ନିଜ ଘର ଲୋକମାନେ ମୋ ସାଥ ଛାଡ଼ିଦେଲେ, ଆପଣ କେମିତି ମୋତେ ଗ୍ରହଣ କରିବେ? ମୋ ଅତୀତ ପାଇଁ ମୁଁ ଆପଣଙ୍କ ଜୀବନକୁ ଅନ୍ଧକାରକୁ ଠେଲି ପାରିବିନି ସାର୍। ଆପଣଙ୍କୁ ବଦନାମ ହେବାକୁ ଦେଇପାରିବିନି। ମୁଁ ଆପଣଙ୍କୁ, ଏ ଘରକୁ ଆଉ ଏ ସହରକୁ ସବୁ କିଛି ସବୁଦିନ ପାଇଁ ଛାଡ଼ିକି ବହୁତ ଦୂରକୁ ଚାଲିଯିବି।